Welcome to my YouTube channel. ଆଉ ଫାଇନାଲି ବହୁତ ଦିନ ପରେ ଗୋଟେ ରୋଡ଼ ଟ୍ରିପ୍ କରୁଛି। ଏଇ ରୋଡ଼ ଟ୍ରିପ୍ କରିବା ପାଇଁ ମୁଁ କେବେଠୁ ପ୍ଲାନ୍ କରିଥିଲି, ହେଲେ ଏକ୍ଜାକ୍ଟଲି କ'ଣ ହେଉଥିଲା କି ଯେଉଁଦିନ ବାହାରିବାକୁ ଚାହୁଁଥିଲି ସେଦିନ ଏଇଦର ସଟ୍ଡାଉନ୍ ହେଇଯାଉଥିଲା, ନହେଲେ ବର୍ଷା। ତ ଫାଇନାଲି ଆଜି କହିଲି ଯାହା ବି ହେଇଯାଉ ରାସ୍ତାରେ ଦେଖିବା, ଆଗ ଘରୁ ବାହାରି ଯାଏ। ଆଉ ଘରେ ଏତେ ବିରକ୍ତ ଲାଗୁଥିଲା କ'ଣ କହିବି, ଛାଡ଼। ଆଉ ଏବେ ଯେଉଁ ଜାଗାଟା ଯାଉଛି ସେ ଜାଗା ନାଁ ହେଉଛି ଚନ୍ଦନଧାରା, ଯେଉଁଟାକି ନବରଙ୍ଗପୁରର ଝରିଗାଁ ବ୍ଲକ୍ ଅଛି। ସେଇଠୁ ପାଖାପାଖି 30ରୁ 20-30 କିଲୋମିଟର। ମୁଁ ବି ଯାଇନି, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଯାଉଛି। ବହୁତ ହି ଭଲ ପ୍ଲେସ୍, ତ ଦେଖିବା ଚାଲ।
Close till I get up. Time is barely on our side. I don't wanna waste what's
actually ମୋ ପ୍ଲାନ୍ ଥିଲା ସକାଳ 7ଟା ବେଳେ ବାହାରିବାର, ହେଲେ ସକାଳୁ ତ ନିଦ ଭାଙ୍ଗିଲାନି ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ସକାଳୁ ବ୍ରେକଫାଷ୍ଟ କରିକି ବାହାରୁ ବାହାରୁ 9:30, 10ଟା ହେଇଗଲା। ଆଉ ନବରଙ୍ଗପୁରରେ ଏବେ ସବୁଦିନ 2ଟା ପରେ ସଟ୍ଡାଉନ୍, ତ ଦୋକାନ ବଜାର ସବୁ ବନ୍ଦ। ଯାହାକୁ ଦେଖୁଛନ୍ତି ନିର୍ଘାତିଆ, ଆଉ କଥା ଶୁଣୁନାହାନ୍ତି କିଛି, ଆଗ ମାଡ଼ ତାପରେ ଭାଇ କ'ଣ ହେଲା ପଚାରୁଛନ୍ତି। ତ ପୋଲିସ ଭାଇମାନେ ଯଦି 2ଟା ପରେ ରାଇଡ଼ରେ ବାହାରି ପଡ଼ିବେ ତ ହାଲତ ପୁରା ଖରାପ ହେଇଯିବ। ସେଥିଲାଗି ଜଲ୍ଦି ଯାଇକି ପଳେଇ ଆସିଲେ ଭଲ। ନବରଙ୍ଗପୁରରୁ ଉମରକୋଟ ଯାଏଁ ରାସ୍ତା ବଢ଼ିଆ, ଆଉ ବାଟରେ ବହୁତ ସାରା ଭଲ ଭଲ ସିନେରୀ ଯାକ ଅଛି ବି ଦେଖିବା ପାଇଁ। ଆଉ ଏଇଠି ଗୋଟେ ଡିଅର୍ ପାର୍କ ଗୋଟେ ଅଛି, ଯେଉଁଟାକି ଏପଟ ସାଇଡ଼୍ରେ ବହୁତ ହି ଫେମସ୍ ଡିଅର୍ ପାର୍କଟା। ସିନେରୀ ଯାକ ବିଲିଭ୍ କରିବନି, ବହୁତ ସୁନ୍ଦର। ଆଉ ଯଦି ମୁଁ ଟୋଟାଲ୍ ସିନେରୀ ସୁଟ୍ କରିବି, ପାଖାପାଖି ଭିଡ଼ିଓ 2 ଘଣ୍ଟା ପୁରା ହେଇଯିବ ମିନିମମ୍ଟା। ଏବେ ଆସିକି ମୁଁ ପହଞ୍ଚିଗଲିଣି ଉମରକୋଟରେ। ପୁଣି ଉମରକୋଟରୁ ଏବେ ଝରିଗାଁ ଯିବି। ଏଇଠୁ ଝରିଗାଁ ଯିବା ପାଇଁ ଏଇଠି ଲେଖା ହେଇଛି ରାଇଟ୍ ନେବାକୁ ପଡ଼ିବ। ଏଇଠି ରାଇଟ୍ ନେଇକି ସିଧା ଝରିଗାଁ, ଝରିଗାଁ ପରେ ଯାଇକି ଚନ୍ଦନଧାରା ଅଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on.
ଏବେ ଆସିକି ପହଞ୍ଚିଲି ଚନ୍ଦନଧାରାରେ। ତ ଦେଖିବା ଏଇଠୁ କେତେ କିଲୋମିଟର। ମୋବାଇଲରେ ନେଟୱାର୍କ ବି ନାହିଁ, ତ ଟୋଟାଲ୍ ଏ ଏରିଆରେ ହିଁ ଟୋଟାଲ୍ ନାହିଁ।
ଗାଡ଼ି କୋନତି ବାଟେ ନେବା? ଏଇ ବାଟେ ଉତରିବ, ଆଗ ବାଟେ ଉତରିବ, ଉତରିକି ସେ ଭିତରେ ଭିତରେ ଯିବ। ହଁ, ସେ ଉପରେ ଯିବ। ଆଚ୍ଛା, ହଉ।
ଆରେ ଲାରେ, ପୁରା ଏଇଟା ଅଫରୋଡ଼ ରାସ୍ତା ହେଇଗଲା ପୁରା। ଏଇଟା 200 ସିସି ଗାଡ଼ି ପୁରା ଟାଣିକି ନେଇଯିବ ପୁରା। ଚାଲ। ପୁରା ଏମିତି ଖତରନାକ ରାସ୍ତା ଆସିଲାଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ଏଇଟା ଠିକ୍ ରାସ୍ତା କି ଭୁଲ ରାସ୍ତା ଭଗବାନ ଏକା ଜାଣନ୍ତି। ସେ ଲୋକମାନେ ଯେଉଁ ଗାଡ଼ି ଧୋଉଛନ୍ତି, ମୋତେ ସିଆଡ଼େ ଯିବାକୁ ପଡ଼ିବ। ତ ଗ୍ଲୋଭ୍ସ ଫ୍ଲୋଭ୍ସ ଖୋଲିଦେବା, ଆଉ ଆର କାମ କିଛି ନାହିଁ। ଆଉ ବୁଟ୍ ଖୋଲିକି ପଛରେ ଟଙ୍ଗେଇ ଦେବି। ଗୋଟେ ବୁଦ୍ଧି ଗୋଟେ କାଢ଼ିଛି, କାହିଁ ଆସିଲା ବେଳେ ଯଦି ବୁଟ୍ ଓଦା ହେଇଯିବ ପୁଣି ବହୁତ ହଇରାଣ। ଏବେ ମୁଁ ପାଖାପାଖି ଚନ୍ଦନଧାରା ପାଖରେ ହିଁ ହେଇଗଲିଣି। ପାଖାପାଖି ଏଇଠୁ 1 କି 2 କିଲୋମିଟର ହେବ। ବୁଟ୍ ତ ଫୁଲ୍ ରେଡ଼ି ହେଇକି ଅଛି ଏବେ। ଆଉ ପାଣି କେତେ ଅଛି ସେଇଟା ଟିକେ ଦେଖିବାକୁ ପଡ଼ିବ। ଚାଲ ଯିବା।
ନାହାନ୍ତି ଏଇ ଏରିଆରେ, ମୁଁ ଜଣେ ଏକା ଅଛି ଏଠି। ଏକା ଅଶ୍ୱତ୍ଥାମା ଅଛି ରେ, ବୁଝିଲ କି ନାହିଁ?
ଏବେ ଆସିକି ପହଞ୍ଚିଲି ମୁଁ ଚନ୍ଦନଧାରାରେ। ଆଉ ବହୁତ ହି ଭଲ, ମାନେ ଏନଭାଇରନମେଣ୍ଟ ଏଠି ବହୁତ ଭଲ। ବାକି ଟିକେ ଆଉ ଗଭର୍ଣ୍ଣମେଣ୍ଟ ରିନୋଭେସନ୍ ଚଲେଇଛନ୍ତି ସବୁ କାମ ଯାକ ଏଇ ପ୍ଲେସ୍ଟାକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ। ଆଉ ଏଠି ଆସିଲା ବେଳେ ଟିକେ ଏବେ କେୟାରଫୁଲି, କାହିଁକି ବର୍ଷା ଫର୍ଷା ହେଉଛି, ବାଇଚାନ୍ସ ଗୋଡ଼ ଫୋଡ଼ ଖସିଲେ ସିଧା ଝରଣା ଭିତରେ ପଡ଼ିଯିବ ତମେ। ତ ସେଥିଲାଗି ଦେଖି ଚାହିଁକି ଆସିବ। ତ ଦେଖିବା ଆଗରେ କେମିତି କେମିତି ରାସ୍ତା ଅଛି, ଚାଲ। ବଡ଼ ଖତରନାକ ରାସ୍ତା ହୋ, ପୁରା ଲାଗିଲା ଯେମିତି ହିମାଳୟ ଫିମାଳୟ ଆସିଛି। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ଇଏ ଧରି ଆସିଲା ବେଳକୁ ୱାଟ୍ ଲାଗିଯାଉଛି ପୁରା। ଶିଉଳି ଫିଉଳି ଅଛି, ଗୋଟେ ଅଫରୋଡ଼ ଟାଇପ୍ର ଲାଗୁଛି ମୋତେ। ମାନେ ଏତେ ଡର ଲାଗୁଛି, ଗୋଡ଼ ତ ଖସୁଛି। ଦେଖ ରାସ୍ତା ଖାଲି ଦେଖ ତ। ବଡ଼ ଖତରନାକ ରାସ୍ତା, କେହି ନାହାନ୍ତି ଜଙ୍ଗଲରେ, ଏକଲା ମୁଁ ଆସିଛି ବ୍ଲଗିଂ କରିବା ପାଇଁ। ଦେଖିବା କ'ଣ ହେଉଛି, କେତିକି ଦୂର ଯାଇପାରୁଛି, ଯିବା। ମାନେ ତମେ ଦେଖିପାରୁଥିବ ଏତେ ଡରାବନା ଜାଗା, ମାନେ ବାୟା ହେଇଯିବ ଏମିତି ରାସ୍ତା ସବୁ। ମସ୍ତ ଜାଗା ହେଇଛି। ବାକି ଏକଲା ଆସିବ ନାହିଁ କେବେ, ଦୁଇ ତିନି ଜଣ ସହିତ ଆସିଲେ ଭଲ ଲାଗିବ, ବୁଝିଲ କି ନାହିଁ? ଦୁଇ ତିନି ଜଣ ସହିତ ଆସିବ, ବଢ଼ିଆ ଲାଗିବ। ଓହୋ।
ବହୁତ ସୁନ୍ଦର ହେଇଛି ୟାର। ଆଉ ଯେଉଁ ଝରଣାର ସାଉଣ୍ଡ ନାଇଁ କି, କ'ଣ କହିବି, ମାନେ ଏତେ ସୁନ୍ଦର ଲାଗୁଛି। ମୋତେ ଲାଗୁଛି ବର୍ଷା ଫର୍ଷା ହେଇଛି ବୋଲି ବୋଧେ ଟିକେ ଏମିତି ଗୋଳିଆ ପାଣି ହେଇଯାଇଛି, ନହେଲେ ବଢ଼ିଆ ଏରିଆଟା। ମାନେ ବିଲିଭ୍ କରିବନି, ଏତେ ସୁନ୍ଦର ଏରିଆ, ଏତେ ଶାନ୍ତ ଏରିଆ।
ସେଇଠୁ ପାଣି ଆସୁଛି। ଆଉ ଏଇ ଜାଗା ଏତେ ସୁନ୍ଦର ହେଇଛି, ମାନେ ତମେ ବିଲିଭ୍ କରିପାରିବ ନାହିଁ, ବହୁତ ସୁନ୍ଦର ଜାଗା ହେଇଛି। ଖାଲି ରହିଲା ଯେ ଏକା ଆସିବ ନା, ଏକା ଆସିଲେ କି ଟିକେ ଡର ବି ଲାଗିପାରେ। ସୋ ତମ ସାଙ୍ଗମାନଙ୍କ ସହିତ ଆସିବ, ବେଶୀ ମଜା ଲାଗିବ। ବଢ଼ିଆ ହେଇଛି ଜାଗା, ଦେଖ। ଏ ଜାଗା ତମେ ବିଶ୍ୱାସ କରିବନି, ଏତେ ସୁନ୍ଦର, ମାନେ ଏତେ ଶାନ୍ତି। ମୋତେ ଲାଗୁଛି ଯେଉଁ ପିକନିକ୍ ଟାଇମ୍ରେ ହିଁ ଏଠି ଟିକେ ଭିଡ଼ ହୁଏ, ନହେଲେ ଏତେ ହେବନି। ଶୁଣିପାରୁଥିବ ଯେଉଁ ଝରଣାର ସାଉଣ୍ଡ ହେଉଛି ନାକି, ଏତେ ସୁନ୍ଦର ଲାଗୁଛି। ବାକି ଟିକେ ଡର ବି ଲାଗୁଛି, କାହିଁକି ଟୋଟାଲ ଇଏରେ ମୁଁ ଏକା ହିଁ ଅଛି ଏଠି ଏବେ। ସେମାନେ ସବୁ ଯେଉଁ ଥିଲେ ପଳେଇଲେ, ତ ଟିକେ ଡର ବି ଲାଗୁଛି। ଆଉ ଜାଗା ବହୁତ ସୁନ୍ଦର ଅଛି, ମାନେ ତମେ ଭାବିପାରିବ ନାହିଁ।
ଆଉ ପାଣି ଟିକେ ସଫା ହେଇଥିଲେ ମଜା ଆସିଯାଇଥାନ୍ତା। ଏ ବର୍ଷା ହେଇଛି ବୋଲି ଟିକେ ଗୋଳେଇ ହେଇଛି, ନହେଲେ ସବୁବେଳେ ପ୍ରାୟ ସଫା ହିଁ ରହିବ ଦେଖି।
ଆଉ ଗୋଟେ କଥା କହୁଛି, ତମେ ପ୍ଲିଜ୍ ଏଇଠି ଏକା ଆସିବାକୁ ଟ୍ରାଏ କରିବ ନାହିଁ। ଯଦି ଅଫ୍ ସିଜନ୍ ଟାଇମ୍ରେ, ସିଜନ୍ ଟାଇମ୍ରେ ଆସିଲେ କିଛି ଅସୁବିଧା ନାହିଁ। ତ ଆସିଲେ ବହୁତ ମାନେ ଟିକେ ଲୋନଲି ଜାଗାଟା, ମାନେ ଡରାବନା ବି ଲାଗିବ। ଆଉ ଏଇ ସଟ୍ଡାଉନ୍ ଟାଇମ୍ରେ ତ କେହି ଆସନ୍ତିନି ବି। ଗୋଟେ ମୁଁ ଜାଗା ଦେଖିନଥିଲି ବୋଲି ମୋତେ ଆସିବାକୁ ବହୁତ ଦିନରୁ ଇଣ୍ଟରେଷ୍ଟ ଥିଲା, ହେଲେ ଏଇ ସଟ୍ଡାଉନ୍ ଲକଡାଉନ୍ ଚକ୍କରରେ ଆସିପାରୁନଥିଲି। ଆଉ ଜାଗା ଏତେ ସୁନ୍ଦର ଜାଗା, ମାନେ ତ ଭାବିପାରିବନି, ବହୁତ ହି ସୁନ୍ଦର ଜାଗା, ବହୁତ ହି ମାନେ ବହୁତ ହି ଭଲ ଲାଗୁଛି ଜାଗାଟା।
ଏବେ ତମେ ସିଢ଼ି ଦେଖିବ ଯେ ମୁଣ୍ଡ ଖରାପ ହେଇଯିବ, ପୁରା ଖତରନାକ। ଏପଟେ ବି ଗୋଟେ ରାସ୍ତା ଅଛି।
ଏଇଠି ସବୁ ବହୁତ ହି ଲେଟ୍ ହେଇଗଲାଣି, ଜଲ୍ଦି ଯିବା, କାହିଁ ବର୍ଷା ମିଶା ଆସିଲାଣି। ତ thank you everyone for watching this video. Video ତୁମକୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ଆଉ ଯଦି ଭଲ ଲାଗିଥିବ, ତୁମ ସାଙ୍ଗମାନଙ୍କ ଭିତରେ ଟିକେ ସେୟାର କରିଦେବ। ଆଉ ନବରଙ୍ଗପୁର ପିଲାମାନେ ତ ଡେଫିନେଟଲି ଲାଇକ୍ ମାରିବାକୁ ବାଧ୍ୟ।
ବୁଝିଲ କି ନାଇଁ? ଲାଇକ୍ ମାରବ ଟିକେ। ଆଉ ବହୁତ ହି ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ ମିଶବା। ତ stay safe, take care, bye.